କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁରେ ବାରହା ଆତଙ୍କ। ବାରହା ଆକ୍ରମଣରେ ତିନି ଗୁରୁତର ହୋଇଛନ୍ତି। ଆତଙ୍କ ମଧ୍ୟରେ ଜଣେ ମହିଳା ଥିବାବେଳେ ଦୁଇ ଜଣ ଯୁବକ ଅଛନ୍ତି। ସକାଳୁ ସକାଳୁ ସିଦ୍ଧାର୍ଥ ମିର୍ଦ୍ଧା ଘରୁ ବାହାରକୁ ଆସୁଥିବା ବେଳେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା ବାରହା। ସିଦ୍ଧାର୍ଥଙ୍କ ବେକରେ ଗଭୀର କ୍ଷତ ସୃଷ୍ଟି ହୋଇଛି, ଦୁଇ ଗୋଡ଼ରେ ମଧ୍ୟ କ୍ଷତ ସୃଷ୍ଟି ହୋଇଛି। ପରିବାର ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେପରି ଆଉ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଛି।
ବାରହା ତା ବେକକୁ ଖାଇଯାଇଛି, ଇଠି ଖାଇଛି, ଚାରି ଜାଗାରେ କାମୁଡ଼ିଛି। ସେ ଘରେ ଥିଲା, ତା ବୋଉ ଗଛରେ ପାଣି ଦେଉଥିଲା। ତା ବୋଉ କହିଲା କୁକୁଡ଼ା କ'ଣ ଡାକୁଛି, କାଳେ ବୁଲେଟ୍ ଦେଖନି। ସେ ଘରୁ ବାହାରି ସବେ ଗୋଟିଏ ପାହାଚ ଓହ୍ଲେଇଛି, ବାରହା ତାକୁ ଆଟାକ୍ କଲା, ବୁଝିଲେ। ଏଇ ଡାଇରେକ୍ଟ କେନ୍ଦ୍ରାପଡ଼ା ନେଇକି ଆଇଲୁ।
ଆଜି ସକାଳ ପ୍ରାୟ 5:30 ସମୟରେ ସିଦ୍ଧାର୍ଥ ମିର୍ଦ୍ଧା ନାମକ ଆମ ପଞ୍ଚାୟତର ବାସିନ୍ଦା, ସେ ଘରୁ ନିଦରୁ ଉଠି ବାହାରକୁ ଆସିଥିଲା। ସେ ସମୟରେ ଜଙ୍ଗଲୀ ବାହାର ଆସି ତାକୁ ଆଟାକ୍ କରିବା ପରେ ତା ବେକର ମୁଖ୍ୟ ଯେଉଁ ରକ୍ତ ନଳୀ ତାକୁ ଛିଣ୍ଡେଇ ଦେଇଛନ୍ତି। ଆଉ ରକ୍ତ ବର୍ତ୍ତମାନ ଜୁବୁଟୁବୁ ଅବସ୍ଥାରେ ମେଡ଼ିକାଲ DHS Kendrapara ଆଣିକି ଆସିଛି। ଡାକ୍ତରମାନେ ଦେଖୁଛନ୍ତି ଆଜ୍ଞା।
ତାର ବେକରେ ସିଭିଅର ଇଞ୍ଜୁରି ହେଇଛି, ଟିସ୍ୟୁ ଲସ୍ ବି ଅଛି, ସିଭିଅର ବ୍ଲିଡ଼ିଂ ହେଉଛି। ତାର ଭାଇଟାଲ ଷ୍ଟେବଲ୍ ଅଛି, କିନ୍ତୁ ବ୍ଲିଡ଼ିଂ ଦ୍ୱାରା ସେ ଟିକେ ୱିକ୍ ଅଛି। ସେଥିପାଇଁ ତାର ଆମେ ଯାହା ପ୍ରାଥମିକ ଚିକିତ୍ସା କରୁଛୁ। ତାପରେ ବାରହା ଆକ୍ରମଣରେ ଆମର ଜଳାତଙ୍କ ରୋଗ ବି ସମ୍ଭାବନା ଥାଏ। ସେଇଥିପାଇଁ ତାର ସାଇଡ଼୍ରେ ଆମେ ଇମ୍ୟୁନୋଗ୍ଲୋବୁଲିନ୍ ଦିଆ ହେଇକି ତାପରେ ଆମେ ତାକୁ ଟିକେ ସିରିୟସ୍ ଥିବାରୁ ତାକୁ ଆମେ କଟକ ସ୍ଥାନାନ୍ତର କରିବା ପାଇଁ ମୁଁ ରେଫର୍ କରିଦେଇଛି। ଆଉ।